ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପକ୍ଷରୁ 3 ବର୍ଷ 6 ମାସର ଶିଶୁ ଆୟୁଷୀ ଆଦ୍ୟା ଦାସଙ୍କୁ ଇଣ୍ଡିଆ ବୁକ୍ ରେକର୍ଡ ପକ୍ଷରୁ ପ୍ରଶଂସା କରାଯାଇଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ମୂଳ ନିବାସୀ ଆୟୁଷୀଙ୍କ ମା ସୁନିତା ଓ ପିତା ବିପ୍ଳବ ଦାସଙ୍କ ପରିବାର ଏବେ ଅନୁଗୁଳ ତୁରଙ୍ଗରେ ରହୁଛନ୍ତି। ଅଳ୍ପ ବୟସରେ ଝିଅ ଏକ ନୂତନ କୀର୍ତ୍ତିନାମା ତଥା ଓଡ଼ିଶାରେ ଆୟୋଜିତ ହେଉଥିବା ବିଭିନ୍ନ ରେସିଂ ଓ ମାରାଥନ ଦୌଡ଼ ପ୍ରାୟ 24ରୁ ଅଧିକ ଇଭେଣ୍ଟ ପ୍ରତିଯୋଗିତାରେ ଭାଗ ନେଇ 20ଟି ପଦକ ହାସଲ କରିପାରିଥିବାରୁ ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପକ୍ଷରୁ ଆୟୁଷିଙ୍କୁ ପ୍ରଶଂସା ପତ୍ର ପ୍ରଦାନ କରାଯାଇଛି। କୁନି ଝିଅର ଏ ଅସାଧାରଣ ସଫଳତା 7 ମେ 2026ରେ ସ୍ୱୀକୃତି ପାଇଥିବା ବେଳେ ସେ ମାରାଥନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସର୍ବାଧିକ ପଦକ ଜିତିଥିବା କନିଷ୍ଠ ପ୍ରତିଭା ଭାବେ ଚର୍ଚ୍ଚିତ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏ ସଫଳତା ଅନୁଗୁଳ ଓ ସମଗ୍ର ଓଡ଼ିଶା ରାଜ୍ୟ ପାଇଁ ଗୌରବର ବିଷୟ ହୋଇଥିବା ବେଳେ ପରିବାର, ଶିକ୍ଷକ ଓ ଶୁଭେଚ୍ଛୁମାନେ ଆୟୁଷିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଅତି କମ୍ ବୟସରୁ କ୍ରୀଡ଼ା କ୍ଷେତ୍ରରେ ତାଙ୍କର ନିଷ୍ଠା ଅନ୍ୟ ଶିଶୁମାନଙ୍କୁ ପ୍ରେରଣା ପାଲଟିଛି। ପିଲାଦିନୁ ଦୌଡ଼ ପ୍ରତି ରୁଚି ରଖୁଥିବା ବାପା ବି ଜଣେ ମାରାଥନ କ୍ରୀଡ଼ାବିତ୍। ଆୟୁଷୀଙ୍କ ଜେଜେବାପା ଶିବପ୍ରସାଦ ଦାସ ଓଡ଼ିଶା ପାରା ବ୍ୟାଡମିଣ୍ଟନ କ୍ରୀଡ଼ାବିତ୍ଙ୍କର କୋଚ୍ ଅଟନ୍ତି। Bureau report, OT live.